ଦଫା 509। ପରିବା ମାର୍କେଟରେ ପରିବା କିଣୁଛି। କାହାର ଗୋଟେ ଧକ୍କାରେ ପରିବା ଡଲାରେ ମୁଁ ରଖିଥିବା ବଛା ପରିବା ତକ ତଳେ ପଡ଼ିଗଲା। ଇତସ୍ତତ ବିଛାଡ଼ି ହୋଇ ପରିବାଗୁଡ଼ିକୁ ପ୍ରଥମେ ଉଠାଇବି ନା କିଏ ସେ ଦୁର୍ବୃତ୍ତ ମୋତେ ଧକ୍କା ପକାଇଲା ତାକୁ ଦେଖିବି, ବିଚାର କରୁ କରୁ ଦ୍ୱିତୀୟ କାମଟିକୁ ଆଗ ମଣିଲି। ଯେଉଁପଟୁ ଧକ୍କାଟା ଆସିଥିଲା ସେପଟକୁ ବୁଲି ଦେଖନ୍ତି, ଆଖିରେ ପଡ଼ିଲା ଜଣେ 70 ପାଖାପାଖି ବୟସର ବୃଦ୍ଧ। ବୁଢ଼ାଟେ ସହ କ'ଣ ଲାଗିବି ଏଇଆ ଚିନ୍ତା କରୁଛି, ଓଲଟି ସେ ବୃଦ୍ଧ ମୋତେ କହୁଥିବାର ଶୁଣିଲି, ଏତେ ହାଲୁକା ଭାବେ କ'ଣ ପରିବା ଡଲା ଧରନ୍ତି ଏତେ ଭିଡ଼ ମାର୍କେଟ ଭିତରେ? ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଦୋଷ କରିଛି ନିଜେ, ବରଂ ବିଛାଡ଼ି ହୋଇ ପଡ଼ିଥିବା ପରିବାଗୁଡ଼ାକୁ ଡାଲାରେ ଥୋଇବାରେ ମୋତେ ସାହାଯ୍ୟ କରନ୍ତା କି କ'ଣ, ଓଲଟି ମୋ ମୁଣ୍ଡରେ ଦୋଷ ଢାଳି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାରେ ଅପଚେଷ୍ଟା କରୁଛି। ମୁଁ ରାଗି ଯାଇ ତାକୁ କହିଲି, ନିଜେ ଯଦି ଅନ୍ଧ, ଘରେ ବରଂ ଚୁପଚାପ ବସ କିମ୍ବା କାହାର ସାହାରା ନେଇକି ଆସ। ବୁଢ଼ା ଦବିବ କ'ଣ, ଓଲଟି ମୋତେ କହିଲା, ତୁମେ ମାଇପି ଝିଅ ଗୁଡ଼ାକ ତୁମର ବଜାର ଘାଟରେ କାମ କ'ଣ? ଘରେ କ'ଣ ତୁମର ମରଦ ନାହାନ୍ତି? ଯାହାର ଯେଉଁଟା କାମ ସେଇଟା ସିଏ କଲେ ଶୋଭା। ତୁମେମାନେ ଆଜିକାଲି ତୁମ ଗେରସ୍ତ ଗୁଡ଼ା କେମିତି ତୁମମାନଙ୍କୁ ଏମିତି ପଦାକୁ ଛାଡ଼ୁଛନ୍ତି କେଜାଣି? ଅସହ୍ୟ। କହିଲି, ଚୋରି କରି ପୁଣି ପାଇକପଣ। ତୁମ ଜାଗାରେ ଆଉ କିଏ ଥିଲେ ଏତେବେଳକୁ ଚପଲରେ ସେକି ସାରନ୍ତିଣି। ଯାଅ, ପଳେଇ ଯାଅ ମୋ ସାମ୍ନାରୁ, ନହେଲେ ପୋଲିସ ଡାକିବି। ସେତେବେଳକୁ ଆଉ 5-10 ଲୋକ ସେଠାରେ ଜମା ହୋଇଯାଇଥାନ୍ତି, ପ୍ରାୟତଃ ପାଖ ଦୋକାନୀ ସବୁ। ସେମାନେ ମୋତେ ବୁଝାଇଲେ, ଛାଡ଼ନ୍ତୁ ମ୍ୟାଡ଼ାମ, ପାଗଳ ବୁଢ଼ାଟା ଆଜିକୁ 4-5 ଦିନ ହେଲା ଏଠାକୁ ଆସି ଏମିତି ହଇରାଣ କରୁଛି, କେବଳ ମହିଳାମାନଙ୍କ ସହ। ପିଟି ପକାନ୍ତୁ ଯେ ଶଳା ବୁଢ଼ାଟା, କାଳେ ମରିମୁରା ଯିବ, ସେଥିପାଇଁ ଟିକେ ଦୟା ଲାଗୁଛି। ସେମାନଙ୍କ ଭିତରେ ଆଉ ଜଣେ କିଏ ମନ୍ତବ୍ୟ ଦେବାର ଶୁଣିପାରିଲି, ବୃଦ୍ଧସ୍ୟ ଚତୁର୍ଗୁଣ କଣ୍ଡୁ। ବୁଢ଼ା ସେତିକିରେ ହେଲେ ପଳାଇଥାନ୍ତା, ଓଲଟି ସେ ଜମା ହୋଇଥିବା ଲୋକଙ୍କୁ ଗାଳି ଦେଇ କହିଲା, ତୁମେମାନେ ଶଳେ ପରମ ମାଇପ ପଟିଆ, ମହିଳା ତ ସେଥିରେ ପୁଣି ଟିକେ ଗୋରା ପାଣି ପଡ଼ିଛି, ସେଥିପାଇଁ ତମର ଦରଦ ଉଛୁଳୁଛି। ନା, ଏଥର ପୋଲିସ ଡାକିବାକୁ ପଡ଼ିବ, ବୁଢ଼ା ପାନେ ପାଇବା ଦରକାର। ପୋଲିସକୁ ଫୋନ ଲଗାଇଲି। ଥାନାଟା ବେଶୀ ଦୂରରେ ନଥିଲା। 15 ମିନିଟ୍ ମଧ୍ୟରେ ଜଣେ ASI ଜଣେ କନେଷ୍ଟବଳଙ୍କୁ ସାଙ୍ଗରେ ଧରି ସେଠାରେ ପହଞ୍ଚିଗଲେ। କ'ଣ ହେଇଛି ମ୍ୟାଡ଼ାମ? ବୁଢ଼ା ଆଡ଼କୁ ଆଙ୍ଗୁଳି ଦେଖାଇଲି। ଇନ୍ସପେକ୍ଟର ବୁଢ଼ାକୁ ଟିକେ ନିରେଖି ଦେଖିଲେ। କ୍ଷଣେ ଚୁପ୍ ରହି ମୋତେ କହିଲେ, ଆପଣ ଯାଆନ୍ତୁ ମ୍ୟାଡ଼ାମ, ମୁଁ ୟାଙ୍କୁ ଥାନାକୁ ନେଇଯାଉଛି। ଆପଣଙ୍କ ଫୋନ୍ ନମ୍ବରଟା ଦେଇଥାନ୍ତୁ, ଦରକାର ହେଲେ ଆପଣଙ୍କୁ ଡାକିବୁ। ବୁଢ଼ା ତଥାପି ଦବିବାର ନାହିଁ, ଓଲଟି ତାଙ୍କୁ କହିଲା, ଏମିତି କେମିତି ନେଇଯିବ? ତୁମେମାନେ ସେ ଝିଅଠୁ ଷ୍ଟେଟମେଣ୍ଟ ନେଇନ। ତାପରେ ମୋତେ ଚାହିଁ କହିଲା, କହିଦେଲ ଝିଅ, ମୁଁ ତ ସାଙ୍ଗରେ ବଦସୁଲୁକି କରିଛି, ତୋ କାନି ଟଣାଟଣି କରିଛି, ଆଉ ଯେତେ ଯାହା କରିଛି ମିଛ ସତ କରି ଟିକେ ବଢ଼େଇ କରି କହିଦେ, ନହେଲେ ଦଫାଟା ଟାଣ ହେବନି ଯେ। ସେ ବୁଢ଼ାକୁ ପୋଲିସ ଥାନାକୁ ନେଇଗଲା। ମୁଁ ବି ମୋ ଘରକୁ ବାହୁଡ଼ିଲି। ତାପର 24 ଘଣ୍ଟା ମଧ୍ୟରେ ଥାନାରୁ ମୋ ପାଖକୁ କୌଣସି ଫୋନ୍ ଆସିନଥିଲା। ଟିକିଏ କୌତୂହଳୀ ହୋଇ ମୋ ଆଡ଼ୁ ଥାନାକୁ ଫୋନ୍ କରିଥିଲି। ଯାହା ଉତ୍ତର ଆସିଲା ତାହା ମୋତେ ତଟସ୍ଥ କଥା ତଥା ଭାବୁକ କରିଦେଲା। ଉତ୍ତରଟି ଥିଲା ଏହିପରି, ବଡ଼ ଭାବଦୀପକ ଘଟଣା ମ୍ୟାଡ଼ାମ। ସେ ବୁଢ଼ା କିଛି ବର୍ଷ ତଳେ ଆମ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲା। 10 ବର୍ଷ ଖଣ୍ଡେ ହେବ ରିଟାୟାର କରିଛି। ସେଦିନ ସେ ଘଟଣା ପରେ ଆମେ ତାକୁ ଥାନାରୁ ଛାଡ଼ି ଦେଇଥିଲୁ, କିନ୍ତୁ ସେ ଆମକୁ ପାଠ ପଢ଼େଇ କହିଲା, ଏମିତି କେମିତି ଛାଡ଼ିଦେବ? ମୁଁ ଯେଉଁ ଅପରାଧ କରିଛି ସେଥିପାଇଁ ମୋ ବିରୁଦ୍ଧରେ ଦଫା 509 ଲଗାଇ ମୋତେ କୋର୍ଟ ଚାଲାଣ କର, ମୋତେ ଜେଲ୍ ପଠାଅ। ସେଇଥିପାଇଁ ତ ମୁଁ ଏତେ କଷ୍ଟ କରିଛି। ଏ ବୁଢ଼ା କାଳରେ ଗଣ୍ଡେ ଖାଇବାକୁ ପାଇବା, ମେଡ଼ିକାଲ ଟ୍ରିଟମେଣ୍ଟ, ସର୍ବୋପରି ଟିକିଏ ଶାନ୍ତି, ଯାହାକି ମୋ ପାଇଁ ଅତ୍ୟାବଶ୍ୟକ, ତାହା ଆଉ କେଉଁଠି ମୁଁ ଏତେ ସୁବିଧାରେ ପାଇପାରିବି? ପ୍ଲିଜ୍ ଏତିକି ଟିକେ ଦୟା କର ମୋ ଉପରେ, ତୁମର ଜଣେ ପୂର୍ବତନ ପୋଲିସ ଭାଇ ଉପରେ। ଯଦି ଭଲ ଲାଗିଥାଏ ଲାଇକ୍ଟିଏ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।